ଆଉ କେନ୍ତା ଭଲ ଅଛନ୍ ଆଜ୍ଞା? ଆଉ ଦଶହରା କେତେ ଦିନ ଯେ? ଏଇଟା ତ ନବରାତ୍ର ଷ୍ଟାର୍ଟ ହେଇଗଲା, ଘିନା କିଣା ଚାଲିଲା ନ। ଦଶହରାରେ ମେନଲି ଆମେ କପଡ଼ା ଲତା ଘିନିଥିସୁଁ। ଆଉ କପଡ଼ା ଲତା ହାଟ ଭାରି ଇଣ୍ଟରେଷ୍ଟିଂ। ଦୋକାନକେ ଯିବେ, ଯେତେ ଦେଖାଲେ ବି ଦୋକାନୀ ଦେଖାଉଥିବ ନା। ଆଉ ଆଜିକାଲି ତ ମଲ୍ ଅଛି, ହେନୁ ପୁରା ଝୁଲା ଯାଇଛି, ଆପଣଙ୍କ ନିଜ ହିସାବରେ ଦେଖିବେ। କିନ୍ତୁ ଦୋକାନରେ କିଣିଲେ କାଣା ଆସି, ସେଲ୍ସମ୍ୟାନ୍ଟା ଆପଣଙ୍କୁ ଗୋଟକୁ ଗୋଟେ ଦେଖାବା, ଆଉ ମଲ୍ରେ ହେଲେ ନିଜ ହିସାବରେ ଦେଖିବେ। ଦୋକାନରେ କାଁ ଆସି, ଦୋକାନରେ ଯଦି ଆପଣଙ୍କ ସେ ପିଲାକେ କହିଲେ କେନ୍ କଲର୍ଟା ଟିକେ ପସନ୍ଦ ନାଇଁ ହେଲା, ଅଲଗା କଲର୍ ବୋଇଲେ ସେ ସେଲ୍ସମ୍ୟାନ୍ ବି କହିବା, "ନା ନାଇଁ ଆଜ୍ଞା, ଏଇ ମେରୁନ୍ କଲର୍ଟା ଆପଣଙ୍କୁ ବଢ଼ିଆ ଲାଗୁଛି" ବୋଲେ। ଆପଣ ଯଦି ମନ ନାଇଁ କଲେ, ସେ ଦେଖିଲା ବୋଲେ ଆଉ ଗୋଟେ କଲର୍ ଆଣିକି ବୋଲ, "ଆଜ୍ଞା, ବ୍ଲୁ କଲର୍ ଆପଣଙ୍କୁ ପୁରା ଗର୍ଜିୟସ୍ ଲାଗ୍ବା।" ଏନ୍ତା ଚାଲ୍ସି। ଯାହା ବି ହଉ, ସେଲ୍ସମ୍ୟାନ୍ ମାନେ ତାଙ୍କର କାମ କରସନ୍, ଗ୍ରାହକ ଯେନ୍ଟା ପସନ୍ଦ କରସନ୍ ଘିନିକି ନେବେ। ତ ଯେତେବେଲେ ଗୋଟେ ଡ୍ରେସ୍ଟେ ଟିକେ ଟାଇଟ୍ ହେଇଯାଇସି, ହେନୁ ସେଲ୍ସମ୍ୟାନ୍ ସବୁ, "ନାଇଁ ନାଇଁ ଆଜ୍ଞା, ଆଜିକାଲି ପୁରା ଫିଟିଂ ଜମାନା, ପୁରା ଫିଟିଂଟା ପିନ୍ଧୁଛନ୍।" ଯଦି ଆପଣ ଗୋଟେ ଡ୍ରେସ୍ ପସନ୍ଦ କରୁଛନ୍, ଟିକେ ଢିଲା ହେଇଛେ, ହେନୁ କାଁ ବୋଲ, "ନାଇଁ ନାଇଁ, ଟିକେ ଢିଲା ଥିଲେ ସିନା ବର୍ଷେ 2 ବର୍ଷ ପିନ୍ଧିବ ନା ଆଜ୍ଞା ଡ୍ରେସ୍ଟା। ତ ଆଜି ନଉଛନ୍, କାଲିକି ଆଉ ଚିରବା କେଁ? ଆପଣଙ୍କର ତ ବଢ଼ୁଛେ ନା, ଗ୍ରୋଥ୍ ହଉଛେ, ଟିକେ ଢିଲା ନାଇଁ ଥିଲେ କେନ୍ତା ହେବ?" ନହେଲେ ବୋଲବେ, "କାଚି ଦେଲେ ହେବ ଯେ, ଫିଟିଂ ହେଇଯିବ, କିଛି ନାହିଁ, ଏଇଟା ବଢ଼ିଆ ବଢ଼ିଆ ମାନୁଛି ଆପଣଙ୍କୁ।" ଏଇଟା ହେଉଛି ଇଣ୍ଟରେଷ୍ଟିଂ କଥା। ତ ଆଉ ଗୋଟେ କଥା ହେଲା, ଯେନ୍ଟା ଦେଶୀ ଦୋକାନ, ଆମ ଲୋକାଲ୍ ଦୋକାନୀ ମାନେ ଥିସନ୍, ସେ ବିଚାରା ଆପଣଙ୍କୁ ଘିନି କିଣି ସାରିଲେ ପ୍ୟାକ୍ ଫ୍ୟାକ୍ କରିକି ଦେବେ। କିନ୍ତୁ ମୁଇଁ ଇ ମଲ୍ ମାନଙ୍କୁ ବୁଝି ନାଇଁ ପାରେ ଆଜ୍ଞା। ଇନୁ ଲେଖିଥିବେ ଦଶହରା ଅଫର୍ 50ରୁ 60%, ଅପ୍ ଟୁ 70% ବି ଡିସକାଉଣ୍ଟ ଦେବେ, କିନ୍ତୁ 500 ଟଙ୍କିଆ ବ୍ୟାଗ୍ଟେ ଆପଣଙ୍କୁ ମାଗଣା ନାଇଁ ଦିଅନ୍ ଆଜ୍ଞା। ଏଇଟା ରହସ୍ୟ ମୁଇଁ ଆଜ ତକ୍ ନାଇଁ ବୁଝିପାରବା କାଁ ହେଲା ଯେ। ହଁ, ଆଉ ଗୋଟେ କଥା, ଆଜି ତ 22 ସେପ୍ଟେମ୍ବର, ଆଜି ନୁ GST rate କମିଯାଇଛି, GSTଟା ହ୍ରାସ ପାଇଯାଇଛି। ତ କପଡ଼ା ଲତା ବିଭିନ୍ନ ସାମାନ ବି ଟିକେ ଶସ୍ତାରେ ମିଳୁଥିବ, ଆପଣ ତ ଫିଲ୍ କରୁଥିବେ ବଜାରକେ ଯଦି ଯାଉଛନ୍। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ 21 ତାରିଖ ଦିନ ଜାତି ଉଦ୍ଦେଶ୍ୟରେ ତାକୁ ଉଦ୍ବୋଧନ ଦେଇଛନ୍। ଆଉ GSTର ସଂସ୍କାର କେନ୍ତା ଆମ ଆର୍ଥିକ ଅଭିବୃଦ୍ଧି ହାସଲ କରବା ଆଉ ସବୁ ବର୍ଗର ଲୋକ ଉପକୃତ ହେବେ, ସେ ବାବଦରେ କହିଛନ୍। କିନ୍ତୁ ପହିଲା ଥର ଲାଗି ଯେନ୍ତା ଅଲଗା ଥର ସେ ବିଭିନ୍ନ ଦଳକେ ଆକ୍ଷେପ କରଛନ୍ କିମ୍ବା ପୂର୍ବ ସରକାରକେ ଆକ୍ଷେପ କରଛନ୍, ହେନ୍ତା କିଛି ନାଇଁ କରି ଯେନ୍ମାନେ ଦୀର୍ଘ ବର୍ଷ ଧରିକି GST ଲୁଟୁଥିଲେ ତାଙ୍କ ବିରୁଦ୍ଧରେ ପଦେ ବି ନାଇଁ କହି ଅତି ଉଦାର ତାର ସେ ପରିଚୟ ଦେଇଛନ୍। ଯାହା ବି ହଉ, ଲୋକ ତାର ବଚତର ଲାଭ ଉଠାବାର କଥା। କାଁ ବୋଲୁଛନ୍ ଆଜ୍ଞା, ଠିକ୍ ତ?